ସିଲଭର ସିଟିରୁ ସ୍ମାର୍ଟ ସିଟିକୁ ଡେଇଁଲା ନକଲି ନିଆଁ। ପାହାଡ଼ରୁ ଜବତ ହେଲା ନକଲି ସସ୍ ଓ ଆଚାର କାରଖାନା। ପୋକ ସାଲୁବାଲୁ ହେଉଥିବା ସ୍ଥାନରେ ତିଆରି ହେଉଥିଲା ଏହି ସସ୍ ଓ ଆଚାର। ଜବତ କଲା ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସ। ସତ ହୋଇଗଲା ଅଭିନୟ, ନୀରବି ଗଲେ ରବି ମିଶ୍ର। ଗତକାଲି ହୃଦଘାତର ମିଛିମିଛିକା ଅଭିନୟ କରୁଥିଲେ। ଏହି ସମୟରେ କିନ୍ତୁ ହୋଇଥିଲା ସତସତିକା ହୃଦଘାତ। ଆଉ ଆଖି ପିଛୁଳାକେ ସବୁକିଛି ଓଲଟ ପାଲଟ ହୋଇଗଲା। ସୁଟିଂ ସେଟ୍ରୁ ସିଧା ମେଡିକାଲ, ଆଉ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କଲେ ବର୍ଷିୟାନ ଅଭିନେତା ରବି ମିଶ୍ର। ରାଜ୍ୟରେ 157 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 93 ଓ ଅନ୍ୟ 64 ଲୋକାଲ କଣ୍ଟାକ୍ଟ। ରାଜ୍ୟରେ ଏଯାବତ 3,33,723 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କୋରାପୁଟ ବୋରିଗୁମାରେ ଚାଷୀଙ୍କ ରାସ୍ତା ଅବରୋଧ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ରାସ୍ତାରୋକ। ରାସ୍ତା ଉପରେ ବସିଛନ୍ତି ଶତାଧିକ ଚାଷୀ। ଯାତାୟାତ ପ୍ରଭାବିତ। ଟୋକନ ମିଳିଲେ ବି ଧାନ ମଣ୍ଡିରୁ ଉଠୁନଥିବା ଅଭିଯୋଗ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା। ଆଜି ନାବାଳକ ଅଭିଯୁକ୍ତର ଏଲ୍ଏଭି ଟେଷ୍ଟର ହେବ ଶୁଣାଣି। ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକ ହାଜର। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।